କେନ୍ଦୁଝରରେ ମୁଖ୍ୟମନ୍ତ୍ରୀଙ୍କର ରୋଡ ସୋ’। କିଛି ସମୟ ପୂର୍ବରୁ ରୋଡ ସୋ’ ଆରମ୍ଭ ହୋଇଛି। କେନ୍ଦୁଝରରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ପହଞ୍ଚିଲା ପରେ ରୋଡ ଶୋ'ର ଏ କାର୍ଯ୍ୟକ୍ରମ, ଯେଉଁଠି ଜନତା ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରୁଥିବାର ଏ ଚିତ୍ର ଆମେ ଦେଖାଉଛୁ। ନିଜ ଅଞ୍ଚଳ ସେପଟେ ଘଟଗାଁ ତାରିଣୀ ମନ୍ଦିରର ବିକାଶ ପାଇଁ ସରକାରଙ୍କର ଇଏ ବଡ଼ ଯୋଜନା। 312 କୋଟିର ବ୍ୟୟ ଅଟକଳରେ ବିକାଶ କରାଯିବ ତାରିଣୀ ମନ୍ଦିରର ଏବଂ ସେଥିପାଇଁ ସରକାର ରୋଡମ୍ୟାପ୍ ପ୍ରସ୍ତୁତ କରିଛନ୍ତି। ଏବଂ ଏହି 312 କୋଟି ଭିତରେ କିଭଳି ଯାତ୍ରୀ ନିବାସ ରହିବ ବା ପ୍ରସାଦର ବ୍ୟବସ୍ଥା କରାଯିବ, ଏସବୁ ଭିତରେ ବିଭିନ୍ନ କାର୍ଯ୍ୟକ୍ରମ ସରକାର ହାତକୁ ନେଇଛନ୍ତି। ମାର୍କେଟ କମ୍ପ୍ଲେକ୍ସ ଠାରୁ ଆରମ୍ଭ କରି ଯାତ୍ରୀ ନିବାସ ଏବଂ ତୀର୍ଥ ଯାତ୍ରୀ କେନ୍ଦ୍ର ମଧ୍ୟ ରହିବ ଏବଂ ସବୁ ସୁବିଧା ଭିତରେ କିଭଳି ମା ତାରିଣୀଙ୍କ ପୀଠକୁ ଏକ ରାଜ୍ୟର ପ୍ରମୁଖ ଆଧ୍ୟାତ୍ମିକ ଏବଂ ସାଂସ୍କୃତିକ କେନ୍ଦ୍ର କରାଯାଇପାରିବ, ତାକୁ ନେଇକି ସରକାରଙ୍କର ଏ ଯୋଜନା। ଓଡ଼ିଶାର ଏକ ପ୍ରମୁଖ ଆକର୍ଷଣୀୟ ଆଧ୍ୟାତ୍ମିକ ଏବଂ ସାଂସ୍କୃତିକ କେନ୍ଦ୍ର କରିବା ପାଇଁ ମା ଘଟଗାଁଙ୍କ ପୀଠକୁ ସରକାର ଲକ୍ଷ୍ୟ ରଖିଛନ୍ତି, ଯେଉଁଥିପାଇଁ 312 କୋଟିର ଏ ପ୍ରକଳ୍ପ ସରକାର ହାତକୁ ନେଇଛନ୍ତି ଏବଂ ଖୁବ୍ ଶୀଘ୍ର ବିକାଶ କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇଯିବ। ଏବଂ ଯେଉଁ 312 କୋଟି ପ୍ରକଳ୍ପ ଭିତରେ ଯାତ୍ରୀ ସୁବିଧା କେନ୍ଦ୍ର କୁହନ୍ତୁ, ରାସ୍ତାଘାଟର ଯୋଗାଯୋଗ କଥା କୁହନ୍ତୁ କିମ୍ବା ପୁଷ୍କରିଣୀ କେନ୍ଦ୍ରର ଡେଭଲପମେଣ୍ଟ କଥା କୁହନ୍ତୁ, ଯାତ୍ରୀ ନିବାସ ଏବଂ ପ୍ରାଚୀର ସହିତ ବର୍ଜ୍ୟବସ୍ତୁ ପରିଚାଳନା, ୱେଷ୍ଟ ମ୍ୟାନେଜମେଣ୍ଟ ଯୋଜନା, ମନ୍ଦିର ଆଭ୍ୟନ୍ତରୀଣ ଏବଂ ମନ୍ଦିରକୁ ସଂଯୋଗ କରୁଥିବା ରାସ୍ତାର ବିକାଶ ଅନ୍ତର୍ଭୁକ୍ତ ରହିଛି। ଏବଂ ଏଥିରେ 216 ଶଯ୍ୟା ବିଶିଷ୍ଟ ଯାତ୍ରୀ ନିବାସ, 500 ଲୋକଙ୍କୁ ଏକା ସାଙ୍ଗରେ ପ୍ରସାଦ ସେବନ ବ୍ୟବସ୍ଥା, ନଡ଼ିଆ ଗୋଦାମ, ମା ତାରିଣୀଙ୍କ ମନ୍ଦିରର ସମ୍ବନ୍ଧିତ ବା ସମ୍ପର୍କିତ ଏ ବିକାଶ ଗୁଡ଼ିକ ସରକାର ହାତକୁ ନେଇଛନ୍ତି। ଏବଂ ଦୀର୍ଘ ଦିନର ଇଏ ଯୋଜନା ସରକାରଙ୍କର ଏବଂ କିଭଳି ଏ ବହୁ ପ୍ରତୀକ୍ଷିତ ସୌନ୍ଦର୍ଯ୍ୟକରଣ ଏବଂ ଉନ୍ନୟନ ପ୍ରକଳ୍ପ କାର୍ଯ୍ୟ ଆରମ୍ଭ ହେବ, ତାକୁ ନେଇକି ସରକାର ପ୍ରସ୍ତୁତି ଆରମ୍ଭ କରିସାରିଛନ୍ତି। ଏହାର ଆଜି ଶିଳାନ୍ୟାସ କାର୍ଯ୍ୟକ୍ରମ ରହିଛି, ଯେଉଁଥିରେ ମୁଖ୍ୟମନ୍ତ୍ରୀ ଯୋଗ ଦେଇଛନ୍ତି ଏବଂ ରୋଡ ଶୋରେ ରାଜ୍ୟ ସଭାପତି ମନମୋହନ ସାମଲ ଏବଂ ପୂର୍ତ୍ତମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ମଧ୍ୟ ସାମିଲ ହୋଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସହିତ। ଲମ୍ବା ରୋଡ ସୋ, ଯେଉଁଥିରେ ସ୍ୱାଗତ କରାଯାଉଛି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ। ନିଜ ଅଞ୍ଚଳବାସୀଙ୍କର ଇଏ ହେଉଛି ଖୁସି, ନିଜ ଅଞ୍ଚଳର ନେତାଙ୍କୁ ସ୍ୱାଗତ କରୁଛନ୍ତି। ସେପଟେ 312 କୋଟିର ଇଏ ପ୍ରକଳ୍ପ ବା ଯୋଜନା, ଯେଉଁଥିରେ ମାଙ୍କ ମନ୍ଦିର ପାଇଁ 312 କୋଟିର ଯୋଜନା ସରକାର ହାତକୁ ନେଉଛନ୍ତି। ଘଟଗାଁର କାୟାକଳ୍ପ ପରିବର୍ତ୍ତନ କରାଯିବ ବା ବଦଳିବ ବୋଲି ଆଶା ରଖାଯାଇଛି। ଏବଂ ଏହି 312 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟୟରେ ପାଖାପାଖି 60 ଏକର ଅଞ୍ଚଳରେ ବିକାଶ କରିବାର ଯୋଜନା ସରକାର ରଖିଛନ୍ତି। ଆଜି ମାଙ୍କ ପୀଠ ସମେତ ପୁରା ବଜାର ଆଜି ସଜେଇ ହେଇଥିବା ନେଇ ଦେଖିବାକୁ ମିଳିଛି। ପାରମ୍ପରିକ ନୃତ୍ୟ, ଗୀତ, ବାଦ୍ୟର ତାଳେ ତାଳେ ରୋଡ ସୋ ଆଗକୁ ବଢୁଛି। ପାଖାପାଖି ଦେଢ଼ ଘଣ୍ଟା ଘଣ୍ଟାଏ ପୂର୍ବରୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କେନ୍ଦୁଝରରେ ପହଞ୍ଚିଲେ। ପରେ ପରେ ଏ ରୋଡ ଶୋର କାର୍ଯ୍ୟକ୍ରମ, ଯେଉଁଥିରେ ଜନତା, ସାଧାରଣ ଜନତା ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରୁଛନ୍ତି। ରୋଡ ସୋ ସହିତ ଆଗକୁ ଇଏ ପୁରା ପ୍ରକଳ୍ପର ଉଦ୍ଘାଟନୀ କାର୍ଯ୍ୟକ୍ରମ ରହୁଛି। ଘଟଗାଁ ମିନି ଷ୍ଟାଡିୟମରେ ଜନସାଧାରଣଙ୍କୁ ସମ୍ବୋଧିତ କରିବେ। ସେଠି ସାଧାରଣ ସଭାର ମଧ୍ୟ ଆୟୋଜନ କରାଯାଇଛି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏହି ପ୍ରକଳ୍ପ ଗୁଡ଼ିକର ଶୁଭାରମ୍ଭ କରିବେ। ମାଙ୍କ ପୀଠ ସମେତ ପୁରା ବଜାର ଆଜି ସଜେଇ ହେଇଥିବା ଦେଖିବାକୁ ମିଳିଛି। ରାଜ୍ୟ ସରକାରଙ୍କର ଯେଉଁ ଉଦ୍ୟମ ରହିଛି କି ଘଟଗାଁକୁ ଓଡ଼ିଶାର ଏକ ପ୍ରମୁଖ ଆକର୍ଷଣୀୟ ଏବଂ ଆଧ୍ୟାତ୍ମିକ ସାଂସ୍କୃତିକ କେନ୍ଦ୍ର ରୂପେ ଗଢ଼ି ତୋଳିବା ପାଇଁ, ସେଥିପାଇଁ ଏ 312 କୋଟିର ଯୋଜନା ସରକାର ହାତକୁ ନେଇଛନ୍ତି, ଯେଉଁଥିରେ ଯାତ୍ରୀଙ୍କ ସୁବିଧା ଠାରୁ ଆରମ୍ଭ କରି ଯାତ୍ରୀ ନିବାସ କୁହନ୍ତୁ, ଏକା ସାଙ୍ଗରେ ଅନେକ ଭକ୍ତ ବସି କିଭଳି ପ୍ରସାଦ ସେବନ କରିପାରିବେ, ନଡ଼ିଆ ଗୋଦାମ କଥା କୁହନ୍ତୁ, ଗମନାଗମନର ସୁବିଧାକୁ ଅନ୍ତର୍ଭୁକ୍ତ କରିଛନ୍ତି। ସବୁ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି ଏବଂ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ତତ୍ତ୍ୱାବଧାନରେ ଏହି ବିକାଶ ଯୋଜନା ପ୍ରସ୍ତୁତ ହୋଇଛି। ଏଥିସହିତ ଯାତ୍ରୀଙ୍କ ସୁବିଧାକୁ ବିଶେଷ ଗୁରୁତ୍ୱ ଦିଆଯାଇଛି। ଖାଦ୍ୟ ପ୍ରାଙ୍ଗଣ, ୱାଚ୍ ଟାୱାର ଆଦି ନିର୍ମାଣ ହେବ। ମା ତାରିଣୀ ମନ୍ଦିର ସଂଲଗ୍ନ ଅଞ୍ଚଳର ବି ବିକାଶ ସହିତ ଆଖପାଖ ଅଞ୍ଚଳରେ ଅନେକ ଆନୁଷଙ୍ଗିକ ବ୍ୟବସ୍ଥା କରାଯିବ ଏହି 312 କୋଟି ଯୋଜନାରେ। ପାର୍କିଂ ପାଇଁ ସୁବିଧା ରହିବ, ପାନୀୟ ଜଳର ସୁବିଧା ରହିବ, ଗମନାଗମନର ସୁବିଧା କରାଯିବ। ଏଥିସହିତ ବିଦ୍ୟୁତ, ଆଲୋକୀକରଣ, ଡ୍ରେନେଜ ସୁବିଧା, ୱେଷ୍ଟ ମ୍ୟାନେଜମେଣ୍ଟ ଏସବୁ କିଛିକୁ ଗୁରୁତ୍ୱ ଦିଆଯାଉଛି। ମନ୍ଦିରର ସୀମା ପ୍ରାଚୀର ନିର୍ମାଣ, ଆଲୋକ ବ୍ୟବସ୍ଥା ଏବଂ ଯାତ୍ରୀଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ବାହାରୁ ଧାଡ଼ିର ପରିଚାଳନା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି।
ଏସବୁକୁ ନେଇକି 312 କୋଟି ବ୍ୟୟ ଅଟକଳରେ ନିଜେ ମୁଖ୍ୟମନ୍ତ୍ରୀଙ୍କ ତତ୍ତ୍ୱାବଧାନରେ ଏହି ବିକାଶର ନୀଳ ନକ୍ସା ପ୍ରସ୍ତୁତ ହୋଇଛି। ମୁଖ୍ୟମନ୍ତ୍ରୀଙ୍କର ଏ ଗସ୍ତ ଐତିହାସିକ ହେବ ବୋଲି ଲୋକମାନେ ମତ ଦେଇଛନ୍ତି, କାରଣ ଏ ଅଞ୍ଚଳର ବିକାଶ ନେଇ ମଧ୍ୟ ମୁଖ୍ୟମନ୍ତ୍ରୀ ସ୍ୱପ୍ନ ଦେଖିଥିଲେ ଏବଂ ପ୍ରତିଶ୍ରୁତି ଦେଇଥିଲେ, ଯାହା ଆଜି ସାକାର ହେବାକୁ ଯାଉଛି। ଓଡ଼ିଶାର ଅର୍ଥନୀତି ବିକାଶରେ କେନ୍ଦୁଝର ଦୀର୍ଘ ଦଶନ୍ଧି ଧରି ଏକ ବଡ଼ ଭୂମିକା ନେଇଛି ଏବଂ କେନ୍ଦୁଝର ଜିଲ୍ଲାରୁ ଯେହେତୁ ମୁଖ୍ୟମନ୍ତ୍ରୀ ପ୍ରତିନିଧିତ୍ୱ କରୁଛନ୍ତି, ଲୋକଙ୍କର ଅନେକ ଆଶା ଏବଂ ଉତ୍ସାହ ମଧ୍ୟ ରହୁଛି। ୟା ଭିତରେ ରୋଡ ସୋ ର ଏ ଚିତ୍ର ଆମେ ଦେଖାଉଛୁ, ଯେଉଁଠି ମୁଖ୍ୟମନ୍ତ୍ରୀ ରୋଡ ଶୋରେ ସାମିଲ ହୋଇଛନ୍ତି। ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଏବଂ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ମଧ୍ୟ ଉପସ୍ଥିତ ଅଛନ୍ତି। ମା ତାରିଣୀଙ୍କର ପୀଠ ବିଶ୍ୱସ୍ତରୀୟ ହେବ ଏବଂ ପୂର୍ବ ସରକାର ସମୟରେ ଅନେକ ଗୁଡ଼ିଏ ପୀଠର ବିକାଶ କାର୍ଯ୍ୟ ହାତକୁ ନବୀନ ସରକାର ପୂର୍ବ ସରକାର ସମୟରେ ନେଇଥିଲେ ଏବଂ ବର୍ତ୍ତମାନ କେନ୍ଦୁଝରରେ ମା ତାରିଣୀଙ୍କର ପୀଠର କେମିତି ବିକାଶ ହୋଇପାରିବ, ବିଶ୍ୱସ୍ତରୀୟ କେମିତି ହେବ ଏବଂ ପ୍ରମୁଖ ଆଧ୍ୟାତ୍ମିକ ସାଂସ୍କୃତିକ କେନ୍ଦ୍ର କେମିତି ହୋଇପାରିବ, ଯାତ୍ରୀ ଆସିବେ, ସୁବିଧାରେ ଦର୍ଶନ କରିବେ, ଶୃଙ୍ଖଳିତ ଦର୍ଶନ ହେବ ଏବଂ ପାରିପାର୍ଶ୍ୱିକ ଅଞ୍ଚଳ ଗୁଡ଼ିକର ବିକାଶ କେମିତି କରାଯାଇପାରିବ, ତାକୁ ନେଇକି ସବୁ ପ୍ରକାର ବ୍ୟବସ୍ଥା ସରକାର କରିଛନ୍ତି। 312 କୋଟିର ବ୍ୟୟ ଅଟକଳ କରାଯାଇଛି। 312 କୋଟିର ଯୋଜନାରେ ଯାତ୍ରୀଙ୍କର କିଭଳି ସୁବିଧାରେ ଯାତ୍ରୀ ଦର୍ଶନ କରିପାରିବେ, ତାଠୁ ନେଇକି ପାର୍କିଂ ପର୍ଯ୍ୟନ୍ତ ଏବଂ ଏକା ସାଙ୍ଗରେ ଅନେକ ଲୋକ ବସି କେମିତି ପ୍ରସାଦ ସେବନ କରିପାରିବେ, ଯୋଗାଯୋଗ କଥା କୁହନ୍ତୁ, ପୁଷ୍କରିଣୀର ଡେଭଲପମେଣ୍ଟ କଥା କୁହନ୍ତୁ, ଆଲୋକୀକରଣ, ୱାଚ୍ ଟାୱାର, ୱେଷ୍ଟ ମ୍ୟାନେଜମେଣ୍ଟ, ଏସବୁ କିଛି ଟିକିନିଖି କାର୍ଯ୍ୟକ୍ରମ ହାତକୁ ନିଆଯାଇଛି।
ସାଇଡ୍ କରିଦିଅ, ସାଇଡ୍ କରିଦିଅ, ସାଇଡ୍ କରିଦିଅ, ପୁରା ସାଇଡ୍ କରିଦିଅ।
ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ତତ୍ତ୍ୱାବଧାନରେ ବିକାଶ ଯୋଜନା ପ୍ରସ୍ତୁତ ହୋଇଛି। ଯାତ୍ରୀଙ୍କର ସମସ୍ତ ସୁବିଧାକୁ ଏଥିରେ ଗୁରୁତ୍ୱ ଦିଆଯାଇଛି। ଯେଉଁମାନେ ଭକ୍ତ ଆସିବେ, ଯାତ୍ରୀ ଆସିବେ, ତାଙ୍କର କୌଣସି ପ୍ରକାର ଅସୁବିଧା ହେବ ନାହିଁ। ମନ୍ଦିରର ପେରିଫେରି ବା ମନ୍ଦିରର ଆଖପାଖ ଅଞ୍ଚଳର ବିକାଶ କରାଯିବ, ତାକୁ ଗୁରୁତ୍ୱ ଦିଆଯାଇଛି। ଏବଂ ଏ ବଡ଼ ଦିନ ଆଜି କେନ୍ଦୁଝରବାସୀଙ୍କ ପାଇଁ, ମୁଖ୍ୟମନ୍ତ୍ରୀଙ୍କ ପାଇଁ, କାରଣ ଯେଉଁ ସ୍ୱପ୍ନ ଥିଲା, ଯେଉଁ ପ୍ରତିଶ୍ରୁତି, ତାକୁ ପୂରା କରିବାକୁ ଯାଉଛନ୍ତି ସରକାର। ଘଟଗାଁ ମନ୍ଦିର, ମା ତାରିଣୀଙ୍କର ମନ୍ଦିର ରାଜ୍ୟର ଏକ ପ୍ରମୁଖ ମନ୍ଦିର ହେବ ଏବଂ ପର୍ଯ୍ୟଟନ ସ୍ଥଳୀ ଭାବେ ବିକଶିତ କରାଯାଉଛି, ଆଧ୍ୟାତ୍ମିକ ସାଂସ୍କୃତିକ କେନ୍ଦ୍ର ଭାବେ ବିକଶିତ କରାଯାଉଛି ଏବଂ ପର୍ଯ୍ୟଟକଙ୍କର, ଭକ୍ତଙ୍କର କୌଣସି ଅସୁବିଧା ହେବ ନାହିଁ, ତାକୁ ଗୁରୁତ୍ୱ ଦିଆଯାଇଛି ପୁରା ଯୋଜନାରେ। କାରଣ ଭକ୍ତଙ୍କର ପାର୍କିଂ ବ୍ୟବସ୍ଥା ଠାରୁ ନେଇ ପୁଷ୍କରିଣୀର ଡେଭଲପମେଣ୍ଟ କଥା କୁହନ୍ତୁ, ଗମନାଗମନ, ଲାଇଟିଂ ବ୍ୟବସ୍ଥା, ପ୍ରସାଦ ସେବନ ବ୍ୟବସ୍ଥା, ପାରିପାର୍ଶ୍ୱିକ ବଜାରର ସ୍ଥିତି କେମିତି ପରିବର୍ତ୍ତନ କରାଯାଇପାରିବ, ବିକାଶର ରଙ୍ଗ ପ୍ରତ୍ୟେକ ସ୍ଥାନରେ ଲାଗିବ, ତାକୁ ନେଇ ଯୋଜନାରେ ଅନ୍ତର୍ଭୁକ୍ତ କରାଯାଇଛି।